2 ଦିନ ହେଲା ସୁବର୍ଣ୍ଣପୁର ବିନିକାରେ ହାତୀ ଉପଦ୍ରବ ଜାରି ରହିଛି। ବିନିକାର ତେସଲେଡ଼ି, ଜାମଛାପର, ତୁଲୁଣ୍ଡପାଲି, ଝରାପଡ଼ା ଅଞ୍ଚଳରେ ଏକର ଏକର ଧାନ ଚାଷ ନଷ୍ଟ କରିଛନ୍ତି ଏ ହାତୀପଲ। ସନ୍ଧ୍ୟାରେ ମହାନଦୀ ଡେଇଁ ପଳାଇ ଆସୁଥିବା 50 ଟିକିଆ ଏ ହାତୀପଲ 2 ଦିନ ହେଲା କ୍ଷେତରେ ପଶି ଫସଲ ମଧ୍ୟ ଉଜାଡ଼ି ଦେଉଛନ୍ତି। ସକାଳ ହେଲେ ଜଙ୍ଗଲକୁ ଚାଲି ଯାଉଛନ୍ତି, ପୁଣି ସନ୍ଧ୍ୟାରେ ଆସି ଫସଲ ନଷ୍ଟ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ହାତୀ ଘୋଡ଼ାଇବା ଲାଗି ସେମିତି କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏବେ ପାଚିଲା ଧାନକୁ ହାତୀ କବଳରୁ କେମିତି ରକ୍ଷା କରିବେ ଚାଷୀ, ସେ ନେଇ ଚିନ୍ତାରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବିନିକା ପ୍ରତିନିଧି ଦିଲୀପ ସାହୁ ଫୋନ୍ ଲାଇନ୍ ଅଛନ୍ତି। ଦିଲୀପ, ଜାଣିବାକୁ ଚାହିଁବି ଖାସ କରି ବନ ବିଭାଗ କ'ଣ ପଦକ୍ଷେପ ନେଉଛି? ବାରମ୍ବାର ଚାଷୀ ଅଭିଯୋଗ କରୁଛନ୍ତି ଯେ ହାତୀପଲ ଧାନ ଫସଲ ନଷ୍ଟ କରୁଛନ୍ତି।
ହଁ, ଦେଖନ୍ତୁ ରଶ୍ମି, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରତି ବର୍ଷ ଏଇ ହାତୀ ପଲ ଆସି ଚାଷୀର ଶହ ଶହ ଏକର ସୁନାର ଫସଲକୁ ଦଲି ଚକଟି ଦେଇ ଖିନଭିନ କରିଦେଇଥାନ୍ତି, ଯେଉଁଥିପାଇଁ ଚାଷୀର ବର୍ଷକର ଆହାର ମାଟିରେ ମିଶି ଯାଇଥାଏ ଆଉ ଚାଷୀ ପ୍ରତି ବର୍ଷ ଚିନ୍ତାରେ ପଡ଼ିଯାଇଥାଏ। ହେଲେ ବାରମ୍ବାର ଚାଷୀ ବନ ବିଭାଗ ପାଖରେ ଏଇ ଯୋଉ ହାତୀ ପଲଙ୍କୁ ନେଇ କ୍ଷୟକ୍ଷତି ଯେ ହଉଛି ଅଭିଯୋଗ କଲା ପରେ ମଧ୍ୟ ବନ ବିଭାଗ ସବୁବେଳେ ନୀରବ ରହୁଛି, ଯେଉଁଥିପାଇଁ ଚାଷୀଙ୍କ ଭିତରେ ଧୀରେ ଧୀରେ ଅସନ୍ତୋଷ ବଢିବାରେ ଲାଗିଛି। ଗତ 2 ଦିନ ହେଲା ଉଲୁଣ୍ଡା ବଡମାଲ ଜଙ୍ଗଲରୁ ହାତୀ 50 ଟିକିଆ ହାତୀ ପଲ ମହାନଦୀ ପାର ହେଇ ବିନିକା ଅଞ୍ଚଳର ଯୋଉ ସେଲେଡି, ଏଇ ଯୋଉ ଝରାପରା, ତୁଲୁଣ୍ଡୁପାଲି ଏଇ ଅଞ୍ଚଳକୁ, ଜାମଛାପର ଅଞ୍ଚଳକୁ ହାତୀ ପଶି ଆସିକି ଏକର ଏକର ଫସଲକୁ ଦଲି ଚକଟି ଦେଇ ବର୍ବାଦ କରି ଦଉଛନ୍ତି। ଆଉ ଏଇ ହାତୀ ପଲ ପାଇଁ ଏବେ ଚାଷୀମାନେ ଚିନ୍ତାରେ ପଡିଯାଉଛନ୍ତି। ସନ୍ଧ୍ୟା ହେଲେ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଉଛି। ଆଉ ହାତୀ ପଲକୁ ଦୂର ଦୂରାନ୍ତରୁ ଘୋଡ଼େଇବା ପାଇଁ ଚାଷୀମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏପରିକି ବନ ବିଭାଗକୁ ଚାଷୀମାନେ ଲିଖିତ ଆକାରରେ ସମସ୍ତ କାଗଜପତ୍ର ଦେଲା ପରେ ମଧ୍ୟ ଚାଷୀଙ୍କୁ କ୍ଷତିପୂରଣ ମିଳୁନାହିଁ। ତ ଏଠି ଗୋଟେ ବଡ କଥା କହିବି ରଶ୍ମି, ଯେହେତୁ ହାତୀ ଏକ ଦନ୍ତା ହାତୀ ଯିଏକି ଛୋଟେଇ ଛୋଟେଇ ଚାଲୁଛି, ତା ଗୋଡରେ କଣ ଆଘାତ ଲାଗିଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ସେ ଅସୁସ୍ଥ ହେଇଯାଇଛି। ହେଲେ ଆମେ ଏଇ ଖବର ଗତକାଲି ଜିଲ୍ଲାପାଳ, ଏସିଏଫ ଏବଂ ଫରେଷ୍ଟର, ରେଞ୍ଜର ସମସ୍ତଙ୍କୁ ଜଣେଇଥିଲେ ମଧ୍ୟ କୌଣସି ତା ଉପରେ ସେମାନେ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଏବେ ଅଞ୍ଚଳରେ ଏଇ ଯୋଉ ଦନ୍ତା ହାତୀ ଅସୁସ୍ଥକୁ ନେଇ ମଧ୍ୟ ଆତଙ୍କ ଖେଳି ଯାଇଛି। କେତେବେଳେ କୋଉ ଅଘଟଣ ମଧ୍ୟ ଘଟିଯିବ, ଘର ଦ୍ୱାରକୁ ପଶିଯିବ ବୋଲି ଲୋକେ ଅନୁମାନ କରୁଛନ୍ତି।
ଅର୍ଥାତ୍ ଦିଲୀପ, ଯେ ଦେଖିବା ବର୍ତ୍ତମାନ ହାତୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ବନ ବିଭାଗ ଚୁପ୍ ରହୁଛି, ହାତୀଙ୍କୁ ମଧ୍ୟ ସୁରକ୍ଷା ଦେଉନି, ହାତୀ ଅସୁସ୍ଥ ହୋଇପଡ଼ିଛନ୍ତି, ସେପଟେ ଚାଷୀଙ୍କୁ ମଧ୍ୟ ସୁରକ୍ଷା ନାହିଁ, ବାରମ୍ବାର ଫସଲ ନଷ୍ଟ ହେଉଛି।
ହଁ ରଶ୍ମି, ଦେଖନ୍ତୁ, ଏଇ ହାତୀଙ୍କୁ ମଧ୍ୟ ବନ ବିଭାଗ ସୁରକ୍ଷା ଦେବାରେ ବିଫଳ ହେଉଛି ଏବଂ ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦେବାରେ ବିଫଳ ହେଉଛି, ଯେଉଁଥିପାଇଁ ପ୍ରତି ଏଇଟା ଦୀର୍ଘ 2 ଦଶନ୍ଧି ଧରି ସୁବର୍ଣ୍ଣପୁର ଜିଲ୍ଲାରେ ହାତୀ ମଣିଷର ଲଢେଇ ହେଉଛି। କେତେବେଳେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ହାତୀ ମଧ୍ୟ ମୃତ୍ୟୁବରଣ କରୁଛି। ଏତେ ହେଲା ସତ୍ତ୍ୱେ ମଧ୍ୟ ସ୍ଥାୟୀ ପ୍ରତିକାର କରାଯାଉନାହିଁ, ଯେଉଁଥିପାଇଁ ପ୍ରତିବର୍ଷ ଅଞ୍ଚଳରେ ଶହ ଶହ ଏକର ଚାଷୀର ଫସଲ ନଷ୍ଟ ହେଉଛି, ଯେଉଁଥିପାଇଁ ଚାଷୀମାନେ ସବୁବେଳେ ଚିନ୍ତାରେ ପଡ଼ିଯାଉଛନ୍ତି। ଠିକ ଅମଳ ସମୟରେ ଏଇ ହାତୀପଲ ଅଞ୍ଚଳର ଚାଷୀଙ୍କ ନିଜକୁ ହଜେଇ ଦେଉଛନ୍ତି। ରଶ୍ମି।
ତ ବନ ବିଭାଗ ତତ୍ପର ହେଉନାହିଁ, ଯାହାକୁ ନେଇ ଚାଷୀ ଅଭିଯୋଗ କରୁଛନ୍ତି। ଗୋଟିଏ ପଟେ ଚାଷୀଙ୍କର କ୍ଷତିପୂରଣ ମିଳୁନି ଏବଂ ବାରମ୍ବାର ହାତୀପଲ ପଶୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ପଦକ୍ଷେପ ନେଉନାହିଁ ଏବଂ ଯାହା ଚାଷୀ କହୁଛନ୍ତି। ଅନ୍ୟପଟେ ଗୋଟେ ଦନ୍ତା ହାତୀ ମଧ୍ୟ ଅସୁସ୍ଥ ଅଛି, ତାକୁ ମଧ୍ୟ ଚିକିତ୍ସା କରାଯାଉ ନାହିଁ ବା ତା ପ୍ରତି ମଧ୍ୟ ସୁରକ୍ଷା ଦିଆଯାଉ ନାହିଁ, ଯାହା ଚାଷୀ ମଧ୍ୟ ଅଭିଯୋଗ କରୁଛନ୍ତି। ବନ ବିଭାଗ ତତ୍ପର ହେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।